ଭାଇ, ହାତଟା କାଢ଼ ମ। ଆରିଫ, ହାତ ଖସୁଛି।
ଆମର ଟୋଟାଲ ହାଇସ୍କୁଲ ସଂଖ୍ୟା ହେଉଛି 8925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868, 21ରେ ଥିଲା 5,62,010, ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି। ଏବଂ ଏ ପାସ୍ର ପରସେଣ୍ଟେଜ୍ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ୍ ହେଉଛି 90.55। ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ୍ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ୍ ହେଉଛି 92.37, 92.37। ଏଥିରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତା'ର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟିଏ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତା'ର ମଧ୍ୟ ଆମେ ପାଇଛେ। ନିଶ୍ଚିନ୍ତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଆସେସମେଣ୍ଟ ପାଇଁ, ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିନ୍ତ ଭାବରେ ସେଇଥିପାଇଁ ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆମେ 8119 A1ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ A2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ A2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ
1,20,300।
1,20,312 ଏ B1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ B2, ଆପଣମାନେ B2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା।
99।
ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, A1 ଯାହାକୁ ଆମେ କହୁଛେ ସେଇଟା ହେଉଛି ଆଭବ୍ 90%, ସେଇଟା ହେଉଛି A1। A2 ଯାହାକୁ କହୁଛେ ଆମେ 80%ରୁ 90% ଆମେ ସେଇଟାକୁ A2 ଆମେ ମାର୍କିଂ କରୁଛେ। ଆଉ B1 ଯାହାକୁ କହୁଛେ 70%ରୁ 80%, ସେଇଟା ହେଉଛି B1। ଏବଂ B2 ଯେଉଁଟା ସେଇଟା 60%ରୁ 70% ଏବଂ ଆଭବ୍ 60% ଯେଉଁଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ୍ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ୍ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରୁ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school Rengali dam site, ସେଥିରେ 2 ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର 2 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ UG high school Burudi ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ UG high school Kotpali, ଏଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ 4 ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟାକ ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟର ସ୍କୁଲ ରହୁଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ଓଭରଅଲ୍ ଆମର ଯେଉଁଟା ଫଳାଫଳ ଆମର ଘଟଣା ବାହାରିଛି ଆମର HSCର। ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ SOSର ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370। ସେଥିରେ ସକ୍ସେସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ୍ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି, 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ୍ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ, ମଧ୍ୟମା ଏକ୍ଜାମିନେସନ୍ର ତାର ଟୋଟାଲି ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା। 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କରୋନା ସମୟରେ ଆପଣମାନଙ୍କର ସହଯୋଗ ସଚେତନ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିଛି, ପିଲାମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛି। ବିଭାଗର ଧନ୍ୟବାଦ ତ ନିଶ୍ଚିତ ଭାବରେ ବୋର୍ଡ଼କୁ ଦେବା, କାହିଁକିନା ଚଳିତ ଥର ଯେଉଁପରି ଭାବରେ ଏକ ନୂଆ ପ୍ରକ୍ରିୟାରେ ଆମେ ପରୀକ୍ଷା କଲେ, ଆସେସମେଣ୍ଟ 1, ଆସେସମେଣ୍ଟ 2 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ, ସେଇଥିପାଇଁ ଟାବୁଲେସନ୍ ହେଲା ଏବଂ ସମଗ୍ର ରାଜ୍ୟରେ ସେଥିପାଇଁ ପରୀକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଏକ ନୂଆ ବାଟରେ ନିଶ୍ଚିତ ଭାବରେ ପରୀକ୍ଷା ହେଲା। ତା ସହିତ ସଠିକ୍ ସମୟରେ ରେଜଲ୍ଟ ପରିପ୍ରକାଶ କରିବାରେ ନିଶ୍ଚିତ ଭାବରେ ବୋର୍ଡ଼ର ଯେଉଁମାନେ ଅଧିକାରୀ ଅଛନ୍ତି, ସେଥିପାଇଁ ନିଶ୍ଚିତ ସେମାନେ ଧନ୍ୟବାଦର ପାତ୍ର। Thank you.
Sir, ଜେଲରେ କେତେ ପିଲା ପରୀକ୍ଷା ଦେଇଥିଲେ?
ହଁ, କରିଦିଅ।
ସାର୍, ଜେଲରେ କେତେ ପିଲା ପରୀକ୍ଷା ଦେଇଥିଲେ, କିଛି ତଥ୍ୟ ଅଛି କି?
ଏଥର ଜେଲରେ ପିଲା ପରୀକ୍ଷା ଦେଇଥିଲେ।
ନାଇଁ, ଏଥର ଜେଲରୁ କେହି ପରୀକ୍ଷା ଦେଇନାହାନ୍ତି, ସେପରି କଥା ନାହିଁ।
ସାର୍, କେତେବେଳେ ୱେବସାଇଟରେ ପିଲାମାନେ ଦେଖିବେ?
ଏବେ ପାଇଯିବେ। ଆମେ ଯଦିଓ ଦୁଇଟା କହିଛୁ, କିନ୍ତୁ ଆପଣମାନେ ଯେହେତୁ ରେଜଲ୍ଟ ପବ୍ଲିଶ ହେଇଗଲା ୱିଦିନ୍,
ସାର୍, ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ କୃତକାର୍ଯ୍ୟ ଯେଉଁମାନେ ହେଇନାହାନ୍ତି ସେମାନେ ବି ଗତକାଲି ବୋର୍ଡ଼ ମଧ୍ୟ ଆପଣମାନଙ୍କ ପାଖରେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯିଏ ଚେକିଂ କରିବା ପାଇଁ ଚାହୁଁଛନ୍ତି, ଯିଏ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ କଥା କରିବେ। ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି, ସପ୍ଲିମେଣ୍ଟାରୀ ଆମର ବ୍ୟବସ୍ଥା ଅଛି, ଆପଣମାନେ ଜାଣିଛନ୍ତି।
ସପ୍ଲିମେଣ୍ଟାରୀ ନାହିଁ, ନେକ୍ସଟ ବର୍ଷ।
ହଁ, ନେକ୍ସଟ ଏକ୍ଜାମ୍ସକୁ ଦେବେ। ଯେହେତୁ ଆସେସମେଣ୍ଟ ପରୀକ୍ଷା ରଖିଛୁ, ଏ ଚଳିତ ଥର ସପ୍ଲିମେଣ୍ଟାରୀର ବ୍ୟବସ୍ଥା ଏଥର ଘଟଣା ହେଉଛି ନାହିଁ। ସେ ଯେମିତି SA 1, SA 2 ଅଛି, ସେହିପରି ଭାବରେ ତାକୁ ଘଟଣା କାର୍ଯ୍ୟକ୍ରମ ଆଗକୁ ନେବେ।
ସାର୍, ଗତ ଥର ହେଇଥିଲା 97.89%, ଏଥର 90%, 90.55।
ଆପଣ ଜାଣିଛନ୍ତି, ଗତ ଥର ପରୀକ୍ଷା ହେଇନଥିଲା। ନାଇନ୍ଥ କ୍ଲାସ୍ର ଯେଉଁ ପରୀକ୍ଷାକୁ ଆସେସ୍ କରିକିରି ଆମେ ରେଜଲ୍ଟ ବାହାର କରିଥିଲେ। ଏଥର ପରୀକ୍ଷା ହେଇଛି, କିନ୍ତୁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ1ରେ ପିଲାମାନେ ଯେଉଁପରି ଭାବରେ ରେଜଲ୍ଟ କରିଛନ୍ତି, ଏ2ରେ ଯେଉଁ ରେଜଲ୍ଟ କରିଛନ୍ତି, this is the praise worthy. ପିଲାମାନେ ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଆସେସମେଣ୍ଟରେ ତାଙ୍କର ବାହାରିଛି। ଗତ ଥର ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, 97% ଯେଉଁ ରେଜଲ୍ଟ ହେଇଥିଲା, ଗତ ଥର ଆମେ ନାଇନ୍ଥ କ୍ଲାସ୍ର ରେଜଲ୍ଟକୁ ଦେଖିକିରି ଆସେସ୍ କରିକିରି ଆମେ କରିଥିଲେ। ଗତ ଥର ୱିଦାଉଟ୍ ଏକ୍ଜାମ୍ରେ ଆମେ ପିଲାମାନଙ୍କୁ ପାସ୍ କରେଇଥିଲେ।
ସାର୍, ବୋର୍ଡ ପାଇଁ କେତେ ଅଭିଜ୍ଞତା ଥିଲା ଏବଂ କେତେ କଷ୍ଟକର ଦୁଇ ତିନିଟି
ନିଶ୍ଚିତ ଭାବରେ ଏ ଗୋଟେ ନୂଆ ଅଭିଜ୍ଞତା ଯେହେତୁ ଥିଲା, ଆମର ଗୋଟେ ଥର ପରୀକ୍ଷା ହୁଏ, ତେଣୁ ଟାବୁଲେସନ୍ ଆସେ ଗୋଟେ ଥର ହୁଏ। ଏଥର ତିନିଟା ଆସେସମେଣ୍ଟ ବୋର୍ଡ଼କୁ କରିବାକୁ ପଡ଼ିଛି। SA 1ର କରିବାକୁ ପଡ଼ିଛି, ଇଣ୍ଟରନାଲ୍ ଆସେସମେଣ୍ଟ କରିବାକୁ ୱାର୍କ ଯେଉଁ ଅଛି, SA 2ର କରିବାକୁ ପଡ଼ିଛି। ତେଣୁ ସବୁ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଏଥର ଘଟଣା କଠିନ ଥିଲା, ତା ସତ୍ତ୍ୱେ ରାଇଟ୍ ଟାଇମ୍ରେ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। So thanks.
ଭାବୁଛନ୍ତି?